ଯୋଉଟା କରିଛି ଠିକ କରିଛି, ତାଗିଦ କରିବା ଦରକାର। ଏ କର୍ମଚାରୀ ମାନେ କଣ କରୁଛନ୍ତି, କଣ କରୁଛନ୍ତି? 5T Bhubaneswar ଥିଲା କଣ ସ୍ମାର୍ଟ ସିଟି 14ରେ ଆସି ନା ପଡ଼ିଲାଣି, 1ରୁ 15ରେ ପହଞ୍ଚିଲାଣି। ଅଫିସର ରାଜ, ତାଙ୍କ ରୁମ୍, ଅଫିସରଙ୍କ ରୁମ୍ ଦେଖ କେମିତି ସଜିଆ ହେଇଛି, ତାଙ୍କ କ୍ୱାର୍ଟର ଦେଖ IAS ଅଫିସରଙ୍କ କେମିତି ସଜିଆ ହେଇଛି ଏ ଗରିବ ଜନସାଧାରଣଙ୍କ ପଇସାରେ। ଏ ମନ୍ତ୍ରୀ ଗୁଡ଼ା ତ କିଛି ନୁହଁ, ନବୀନ ପଟ୍ଟନାୟକ ତାଙ୍କୁ ସବୁ ଯାହା କୁହାଯାଏ ବିରାଡ଼ି କରିଦେଇଛି, ବିରାଡ଼ି ଖାଲି ଜକଜକି ସେ ଅନଉଛନ୍ତି। ଏ IAS officer ସବୁ ଉପଭୋଗ କରୁଛନ୍ତି। ମିଟିଂ ମାନଙ୍କରେ ଯୋଉ ସାର୍ଟିଫିକେଟ ଦିଆହଉଛି, ମନ୍ତ୍ରୀ ଠିଆ ହଉଛନ୍ତି ସିଆଡ଼େ, ଏ ପାଣ୍ଡିଆନ ବଢ଼େଇ ଦଉଛି ଇଆଡ଼େ। ସୁପର ଚିଫ ମିନିଷ୍ଟର ନା ପାଣ୍ଡିଆନ। କେତେ ଦିନ ପାଣ୍ଡିଆନ ଶାସନ କରିବୁ ଆମେ ଦେଖିବୁ। ଜିଲ୍ଲା ରହିଲେ ବୋଲି ବିଜେଡି, ଭୁବନେଶ୍ୱର ରହିଲେ କହିବେ ବିଜେପି। ଏଗୁଡ଼ାକ ଭୁଲ ତଥ୍ୟ। ଅଫିସର ମାନେ କାମ କରୁନାହାନ୍ତି। ମୁଁ କହୁଛି 6 ଥର MLA, ଏଥର MLAରେ ମୁଁ ଯାହା ଦେଖୁଛି କୌଣସି ପ୍ରତିନିଧିର ମୂଲ୍ୟ କାହାର ନାହିଁ, ନା MLA, ନା ମନ୍ତ୍ରୀ, ନା MP, ସବୁ ନବୀନ ପଟ୍ଟନାୟକ, ପାଣ୍ଡିଆନ।